ଜୟ ଜଗନ୍ନାଥ। ଆଜି ହେଉଛି ପାପ ମୋଚନୀ ଏକାଦଶୀ ସହିତ ମୀନ ସଂକ୍ରାନ୍ତି। ସଂକ୍ରାନ୍ତି ସହିତ ଏକାଦଶୀ ପଡ଼ୁଥିବାରୁ ବହୁତ ଭଲ ଦିନ, ଦୁର୍ଲଭ ଯୋଗ ରହୁଛି। ଏହି ଦିନ ଯେଉଁମାନେ ଯଜ୍ଞ, ଦାନ, ଜପ ଦ୍ୱାରା ବହୁତ କିଛି, ଯାହାର ବି ଭାଗ୍ୟ ପରିବର୍ତ୍ତନ ହେଉନାହିଁ, ଆର ଜନ୍ମରେ କ'ଣ କରିଛନ୍ତି ଆମେ ଜାଣିନାହାନ୍ତି, ଏ ଜନ୍ମରେ ଯଦି ଭଗବାନଙ୍କ ନାମ କୀର୍ତ୍ତନ ସହିତ ପୂଜା ବ୍ରତ ଏସବୁ କରିବା ଆଉ ଦାନ ନିଜ ସକ୍ଷମ ଅନୁସାରେ ଦାନ କଲେ, ସେଥିରେ କ'ଣ ହୁଏ କି ଯାହା ବି ଆମ ଦ୍ୱାରା ଭୁଲ ହେଇଥାଏ, ପାପ ହେଇଥାଏ, ସେସବୁରୁ ଆମକୁ ମୁକ୍ତି ମିଳିଥାଏ। ଆଜି ଏତେ ବଡ଼ ଦିନ, ଯାହାକି ଯେଉଁ ମନ୍ଦିରକୁ ଯିଏ ଯାଉଛନ୍ତି ମନ୍ଦିରରେ ପୂଜା କରିପାରିବେ, ନିଜ ଘରେ ହୋମ ଯଜ୍ଞ ଏସବୁ କରିବା ଦ୍ୱାରା ନିଜ ଘରର ଉନ୍ନତି ହେବା ସହିତ ନିଜ ପିଲାମାନଙ୍କର ମଙ୍ଗଳ ହେଇଥାଏ। ବ୍ରାହ୍ମଣଙ୍କୁ ଦାନ ଦେବା ଦ୍ୱାରା ନିଜର ବହୁତ କିଛି ପରିବର୍ତ୍ତନ ହେଇଥାଏ, କାହିଁକିନା ବ୍ରାହ୍ମଣ ହେଉଛନ୍ତି ସବୁଠାରୁ ବଡ଼। ସିଏ ତାଙ୍କୁ ମିଳିଛି ପ୍ରତ୍ୟେକ ପୂଜା ପାଠ କରିବା ପାଇଁ, ଭଗବାନ ତାଙ୍କୁ ହିଁ ଦେଇଛନ୍ତି। ସେଥିପାଇଁ ତାଙ୍କ ମନରେ ଦୁଃଖ ଦେବା କେବେ ବି ଉଚିତ ନୁହେଁ। ବ୍ରାହ୍ମଣଙ୍କ ଦ୍ୱାରା ଯାହା ବି ପୂଜାରେ ଭୁଲ ହେଇଥାଏ, ତାଙ୍କୁ ଭଗବାନ କ୍ଷମା କରିଦିଅନ୍ତି। ସେମାନେ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିକି ଯେକୌଣସି ପୂଜା ବ୍ରତ କରନ୍ତି, ତାପରେ କ୍ଷମା ପ୍ରାର୍ଥନା ମାଗନ୍ତି। ଆମ ଦ୍ୱାରା ଯେଉଁ ଜିନିଷ ହେଇପାରିନଥାଏ, ସେ ଜିନିଷ ବ୍ରାହ୍ମଣଙ୍କ ଦ୍ୱାରା ଆମେ କଲେ, ଯେମିତି ଘରରେ ଯଜ୍ଞ, ସଂକ୍ରାନ୍ତି ହୋମ ହେଉ, ଯଜ୍ଞ ହେଉ, ବ୍ରାହ୍ମଣଙ୍କ ଦ୍ୱାରା ହିଁ ଆମେ କରିଥାନ୍ତି। ନିଜେ କରିବା ଅପେକ୍ଷା ବ୍ରାହ୍ମଣଙ୍କ ଦ୍ୱାରା କଲେ ସେଥିରୁ ବହୁତ କିଛି ଲାଭ ମିଳିଥାଏ, ନିଜ ଘରର ଉନ୍ନତି ହେଇଥାଏ। ଆଉ ଏକାଦଶୀ ମଧ୍ୟ ରହୁଛି, ଯେତେ ସେଇଦିନ ଠାକୁରଙ୍କ ନାମ ଜପ କୀର୍ତ୍ତନ କରିବେ, ତାଦ୍ୱାରା ବହୁତ କିଛି ଉନ୍ନତି ହୋଇଥାଏ। ମନ୍ଦିରକୁ ଯାଇକି ପୂଜା କରିବେ, ତାପରେ ଭୋଗ କରିସାରିକି ବି ଭୋଗ ସମସ୍ତଙ୍କୁ ଦେଇ ସାରିଲା ପରେ ନିଜେ ଗ୍ରହଣ କରିବେ। ଭଗବାନଙ୍କ ପାଖରେ ଯାହା ବି ଫଳ ଭୋଗ ଲାଗିଥାଏ ଏକାଦଶୀ ଦିନ, ସେଇ ଫଳକୁ ହିଁ ଖାଇକି ପୂଜା କରିଥାନ୍ତି, ପୂଜାର ବ୍ରତଟିକୁ କରିଥାନ୍ତି। ଏକାଦଶୀ ବ୍ରତ ହେଉଛି ସବୁଠାରୁ ବଡ଼ ବ୍ରତ। ଆଉ ସଂକ୍ରାନ୍ତି ମଧ୍ୟ ରହୁଛି, କେତେ ବଡ଼ ଦିନ। ସେଇଦିନ ଯାହା ବି ଦାନ କରିବେ, ଯେ ସକ୍ଷମ ଅନୁସାରେ ବ୍ରାହ୍ମଣଙ୍କୁ ହେଉ, ଛୋଟ ଛୁଆଙ୍କୁ ହେଉ, ଯେଉଁମାନଙ୍କର ପଇସା ପତ୍ର ନଥାଏ ତାଙ୍କୁ ବି ଦାନ କଲେ ଏଥିରେ କ'ଣ ହେଇଥାଏ, ଦ୍ୱିଗୁଣିତ ଲାଭ ହେଇଥାଏ। ଯାହା ବି ଅନ୍ୟ ଦିନରେ କରାଯାଏ ତାଠୁ ଦ୍ୱିଗୁଣିତ ହୋଇଥାଏ।